ଜଗା ଦୁଆରେ ଫେଲ ମାରିଛି ଜାଗା ମିଶନ। ସାହାରା ସାଜିଛି ଝୁମ୍ପୁଡ଼ି ଭାଡ଼ି ଓ ମହାବାତ୍ୟାରେ ମିଳିଥିବା ସରକାରୀ ଜରିପାଲ। ମୋ ସରକାରକୁ ଶକ୍ତ ଚାପୁଡ଼ା ମାରିଛି ଏ ବିକଳ ଦୃଶ୍ୟ। 5Tକୁ ମାନବିକତାର ପାଠ ପଢ଼ାଉଛି ଏ କାହାଣୀ। ଏ କାହାଣୀ 80ଟି ଭୂମିହୀନ ପରିବାରର। ସ୍ୱାଧୀନତାର 70 ବର୍ଷ ପରେ ବି ଏ ବିକଳ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକରେ। ପିପିଲି ଏନ୍ଏସିର 12 ନମ୍ବର ପଦାସାହି ବସ୍ତିରେ ରହୁଥିବା ଏହି ପରିବାରଗୁଡ଼ିକ ସାଧାରଣତଃ ସଂଖ୍ୟାଲଘୁ ଓ ଶିକାରୀ ସମ୍ପ୍ରଦାୟର। ଏମାନଙ୍କ ସମସ୍ୟା ବୁଝିବାକୁ ଆମେ ପହଞ୍ଚିଥିଲୁ ବସ୍ତିରେ। ଆଉ ଏ ହେଉଛି ତା ପରର ଦୃଶ୍ୟ। ହଜାରେ ସମସ୍ୟା, ହଜାରେ ଆବେଗକୁ ଗୋଟି ଗୋଟି କରି ବଖାଣିଥିଲେ ଲୋକେ। ବ୍ଲକ ଓ ତହସିଲ ଅଫିସର ପଛପଟେ ରହୁଥିବା ଏ ବସ୍ତିର ଚିତ୍ର ଆପଣଙ୍କୁ ହତଚକିତ କରୁଥିବ ନିଶ୍ଚୟ। ଟୁଙ୍ଗୁଲି ଜରିକୁଡ଼ିଆରେ ରହୁଥିବା ଏ ମାଉସୀଙ୍କ କଥା ଟିକେ ଶୁଣନ୍ତୁ, କିଭଳି ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି ଏମାନେ।
ସମସ୍ୟା ଏଠି କ'ଣ, ସରକାର ଯାହାରେ ଏତେ ଦିନ ହେଲା ଆମେ ପଇଲୁଣୁ, 92 ମସିହା, 98 ମସିହାରୁ ଆମେ ସମସ୍ତେ ରହିଲୁଣୁ। ଯାହା ଆମକୁ ପଟା ଖଣ୍ଡେ ମିଳୁନି ନା ଆମକୁ ଜାଗା ଖଣ୍ଡେ ମିଳୁନି କି ମୋ କୁଡ଼ିଆ କି ଇନ୍ଦିରାବାସ, ଏମିତି ସବୁ କିଛି ତ ନାହିଁ ଆମର। ଆଉ କ'ଣ, ଆଉ ଖାଲି ରାସନ କାର୍ଡ ମିଳିଛି, ସେଥିରେ ଚାଉଳ ମାଗଣା ଚାଉଳ ପାଇଛୁ, ରାସନ କାର୍ଡର ଚାଉଳ ପାଇଛୁ, 1000 ଟଙ୍କା ଟଙ୍କା ପାଇଛୁ। ଆଉ ଯୋଉ ମୋଦି ସରକାର ନା କିଏ ଛାଡ଼ିଥିଲେ 500 ଲେଖା, ତାକୁ ବି ପାଇଛୁ 1500। ତାପରେ ଆଉ କିଛି ମିଳିନି ଆମକୁ। ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା, ଆମେ ଯାହା ଯେମିତି କର୍ଜ ବାର୍ଜ କରି ଘର ଦ୍ୱାର କରିଥିଲୁ, ଘର ଦ୍ୱାର ଭାଙ୍ଗିଗଲା, ସେଥିରେ ବି ସହାୟତା କିଛି ମିଳିଲା ନାହିଁ। ଆଉ ଏଇନା ଲକଡାଉନ ସଟଡାଉନ ଏରା ହେଲା, କରୋନା ସବୁ ହେଲା, ସବୁ ରୋଗ ବେମାରୀ ବି ପଇଲେ, ସେଥିରେ ବି ହେଲେ କିଛି ମିଳୁନି।
ଏବେ ଏପଟକୁ ଟିକେ ଦେଖନ୍ତୁ। କମଳା ପାଣିକୁ ତରକାରୀ ଭାବି ପଖାଳ ଖାଉଥିବା ଏ ମହିଳାଙ୍କ କୋହ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 20 କିଲୋମିଟର ଦୂରରେ ଏମିତି କ'ଣ ମଣିଷ ବଞ୍ଚିପାରେ? ଏହି ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି। କିଏ ଝାଡ଼ୁ ତିଆରି କରି ତ କିଏ ଟ୍ରଲି ଟାଣି ଗୁଜୁରାଣ ମେଣ୍ଟାନ୍ତି ଏଇଠି। କିନ୍ତୁ କରୋନା ବେଉସା ଛଡ଼ାଇ ନେବା ପରେ ଗରିବ ମଣିଷ ଖାଇବା ପାଇଁ ଏଇ ତ ନୀତିଦିନିଆ ତିଅଣ। 80 ପରିବାରରୁ 12 ଜଣଙ୍କୁ ପଟା ମିଳିଛି, କିନ୍ତୁ ଜମି ଦେଖାଇନି ପ୍ରଶାସନ। ଆଉ ବାକି ଲୋକେ ତ 2018ରୁ ପଟା ପାଇଁ ଆବେଦନ କରି ଚାହିଁ ବସିଛନ୍ତି, କେବେ ସେମାନଙ୍କ ଦୁଃଖ ଶୁଣିବ ପ୍ରଶାସନ? ଭୂମିହୀନ ବୋଲି ସ୍କୁଲରେ ପିଲାଙ୍କୁ ଆଡମିସନ ମିଳୁନି। ପିଲାଏ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠିଛି।
ସାର୍, କିଛି ତ ନାହିଁ, ଆଉ କ'ଣ କରିବୁ? କାମ ବି ମିଳୁନି। ତାପରେ ଦୁଇରେ ଦେହ ମୁଣ୍ଡ ଭଲ ରହୁନି, ପିଲାମାନଙ୍କର ଭଲ ରହୁନି କି ଆମର ଭଲ ରହୁନି। ଦେହ ମୁଣ୍ଡ ଭଲ ରହିଲେ ସିନା କାମକୁ ଯିବୁ, ଓଦା ମୋଦା ହେଇକି କେମିତି ଯିବୁ? ଏଇ ଇଏରେ ଯାହା ଅଛି ତାହା ଖାଉଛୁ, ଆଉ କ'ଣ କରିବୁ? ମୁଖ୍ୟ ସମସ୍ୟା ସାର୍, ଆମର ଦୋକାନଟା ଥିଲା, ସିଏ ବି ଭାଗିଗଲା। ଆମେ ନିଜେ ସେ ଟଲିଟାରେ କାମ କରୁଥିଲୁ। ଆଉ ଦେହ ମୁଣ୍ଡ ତ ଭଲ ରହୁନି, ଟଲି ନେଇକି ଯାଇପାରୁନାହାନ୍ତି। ଆମର ଅନୁରୋଧ ସାର୍, ଗୋଟିଏ କଥା, ଆମର ମୁଖ୍ୟ ରହିଛି ପଟା। ଆମକୁ ଜାଗା ଗୋଟେ ଦିଅନ୍ତୁ, ଆମେ ଯେମିତି ମୁଣ୍ଡ ଗୁଞ୍ଜିକି ରହିପାରିବୁ, ଆମ ପିଲାମାନଙ୍କୁ ଆମେ କାମ କରିକି ଆମ ପିଲାମାନଙ୍କୁ ପାଠଶାଠ ପଢ଼େଇ ପାରିବୁ। ଆମର ଏତିକି ସାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଆମକୁ ପଟା ଟିକେ ଦିଅନ୍ତୁ।
ଚଳୁଛୁ। ମୁଁ ରହିଲି 30 ବର୍ଷ ହେଲା ଏଠି। ଚଳୁଛୁ ତ ମୂଲ ମଜୁରୀ ନାଗିକି ଆମେ ଚଳୁଛୁ। ଖଟିଖିଆ ଲୋକ ଆମେ, ଦିନେ ଉପାସ ରହିଲେ ଦିନେ ଖାଉଛୁ, ଆଉ କ'ଣ କରିବୁ ଆମେ? ପ୍ରଶାସନ ପାଖରେ କିଛି ଆମ ନାହିଁ। ରେସନ କାର୍ଡ଼ ଖଣ୍ଡେ ଦେଇଛନ୍ତି, ଆଉ କିଛି ନାହିଁ। ପ୍ରଶାସନ ଆମେ କେମିତି ଘର ଖଣ୍ଡେ ପାଇବୁ, ଜାଗା ଖଣ୍ଡେ ପାଇବୁ, ଆମର ବିନତି ଏତିକି। ଘର ଖଣ୍ଡେ ଦେଲେ ଆମକୁ। ଆମେ ଏବେ ଲାଟିନି ନାହିଁ, ପାଇଖାନା ନାହିଁ, ମାନେ ଘର ନାହିଁ, ଦ୍ୱାର ନାହିଁ, ଗ୍ୟାସ୍ ନାହିଁ, କିଛି ନାହିଁ। ନାଇଁ ନୀତିରେ ଆମେ ସେତିକି କ'ଣ କରିବୁ? ଅନ୍ଧାର, ସାପ, ବେଙ୍ଗ, ଛୋଟ ଛୁଆକୁ ନେଇକି ଆମେ ଚଳୁଛୁ। ଜଙ୍ଗଲମୟ ଆପଣ ବି ସବୁ ଦେଖୁଛନ୍ତି କେଉଁ ଭଳିଆ ପରିସ୍ଥିତିରେ ଆମେ ରହିଛୁ। ବାତ୍ୟାରେ ସବୁ ଭାଙ୍ଗିଗଲା, କିଛି ବି ଆମେ ପାଇଲୁନି। ଜରି ଖଣ୍ଡେ ଖଣ୍ଡେ ଦେଇଥିଲେ, ସେଇ ଜରି ପାଲ ବି ଆପଣ ଦେଖୁଛନ୍ତି, ଆମେ ପକେଇକି ରହିଛୁ। ସେଇଥିରେ ଆମେ ପିଲା ଛୁଆଙ୍କୁ ଜିନିଷପତ୍ର କେଉଁ ଭଳିଆ ନଷ୍ଟ ହେଉଛି ଆପଣମାନେ ବି ଦେଖୁଛନ୍ତି।
2018 ନଭେମ୍ବର 16 ବସ୍ତି ବାସିନ୍ଦାଙ୍କ ପାଇଁ ଭାରତରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଆରମ୍ଭ କଲେ ଜାଗା ମିଶନ। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସହ ଜମି ଓ ଘର ଯୋଗାଇ ଦେବା ଉଦ୍ଦେଶ୍ୟରେ ପୁରୀରୁ ଆରମ୍ଭ ହୋଇଥିଲା ଏହି ମିଶନ। ତେବେ ଏନେଇ ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳକଣ୍ଠ ବେହେରା କ'ଣ କହୁଛନ୍ତି ଶୁଣନ୍ତୁ।
ସରକାରଙ୍କର ଯୋଜନା ଅନୁସାରେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସେମାନେ ପାଇବା ପାଇଁ ସର୍ଭେ ଆମର ହେଇଛି, ହକଦାର ମଧ୍ୟ ଅଛନ୍ତି। ଆମର 70 ଜଣଙ୍କ ପାଇଁ ସେଇଟା ଟାର୍ଗେଟ୍ ଥିଲା। 70 ଜଣଙ୍କ ପାଇଁ ସେଇଟା ସର୍ଭେ ହେଇକି ଅଛି। 70 ଜଣ LRC land right certificate ପାଇବେ। ତା ଭିତରୁ ଆମର 12 ଜଣ ପାଇଯାଇଛନ୍ତି, ତାଙ୍କର କିଛି ଡିସ୍ପ୍ୟୁଟ୍ ନଥିଲା। ବର୍ତ୍ତମାନ ଯେଉଁ ଆଉ 58 ଜଣ, ସେମାନେ ଯେଉଁଠି ବସବାସ କହୁଛନ୍ତି ଆମକୁ ଏଇଠି ଦିଅ, କିନ୍ତୁ ଆମେ ସର୍ଭେ କଲୁ, ଦେଖିଲୁ, ତହସିଲଦାରଙ୍କର ମୋର ଯାଇଥିଲୁ, ସେ ଜାଗାଟା ଇରିଗେସନ୍ ଆଉ ଏଜୁକେସନ୍ ଡିପାର୍ଟର। ତେଣୁ ସିଏ ଯେଉଁ କହୁଛନ୍ତି ଆମକୁ ଏଇଠି ଦିଅ, ଆମେ ଏଠୁ ଅନ୍ୟ କୁଆଡ଼େ ଯିବୁ, ସେମିତି ହେବନି। ତାଙ୍କୁ ବୁଝାବୁଝି ଆମେ କରିଛୁ। ତାଙ୍କ ପାଇଁ ଆମେ 44 ଡିସିମିଲି ଜାଗା, ମୁଁ ତ ନିଜେ ଆଡ଼ିସନାଲ୍ ତହସିଲଦାର ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ଅଛି, ମୁଁ ବିଭାଗକୁ କହିଦେଇଛି, ଚିଠି ମଧ୍ୟ ଆମର କାଲି ଡେଟ୍ରେ ହେଇଯାଇଛି। ଏ ବାବଦରେ ତହସିଲଦାରଙ୍କ ସହିତ ମୁଁ ଆଲୋଚନା କରିଛି। ତହସିଲଦାର ମଧ୍ୟ ନିଜେ ବି ଏଥିରେ ବହୁତ ଆଗ୍ରହର ସହିତ କହିଛନ୍ତି, ଇମିଡ଼ିଏଟ୍ ଆମେ ଦେଇଦେବା, ଆଉ ଦେଇଦେବେ ମଧ୍ୟ, ଏଇ ଭିତରେ ଦେଇଦେବେ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ଆମେ ଯେଉଁଠି ଅଛୁ ସେଇଠି ରହିବୁ, ସେମିତି ହେଇପାରିବନି। ଯେହେତୁ ସେଇଟା ଇରିଗେସନ୍ ଡିପାର୍ଟ ଆଉ ଏଜୁକେସନ୍ ଡିପାର୍ଟର ହେଇପାରିବ ନାହିଁ, ସିଏ ପୁଣି ଆଲିଏନେସନ୍ ହେବ, ଦୁନିଆ ପାଲା, ସେ ହେଇପାରିବନି। ଆମେ ତାଙ୍କ ପାଇଁ ଡିସ୍ପ୍ୟୁଟ୍ ନଥିବା ଜାଗା, ପୁରା କ୍ଲିଅର୍ କଟ୍ ଜାଗା, ମୁଁ ତହସିଲଦାର ସାର୍ଙ୍କ ସହିତ ଆଲୋଚନା କରିଛି, ତହସିଲଦାର ବି ସମ୍ମତି ପ୍ରକାଶ କରିଛନ୍ତି, ଆମେ ଏଇ ଭିତରେ ଦେଇଦେବୁ।
ପୌର ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ, ଏହି ବସ୍ତି ବାସିନ୍ଦାଙ୍କ ଭୋଟ ହିଁ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ବହନ କରେ। କିନ୍ତୁ ନେତାଙ୍କଠାରୁ ନେଇ ପ୍ରଶାସନ ଯାଏଁ କେହି ଯେମିତି ଏ ବସ୍ତି ବାସିନ୍ଦାଙ୍କ ଦୁଃଖ ବୁଝିବା ମୁଡ୍ରେ ହିଁ ନାହାନ୍ତି। ସରକାରଙ୍କ ପାଇଁ ଯଦି ଏଇଟା ସଡ଼କ, ଏଇଟା ଯୋଜନା, ତାହେଲେ ସଡ଼କ କାହିଁକି ନିର୍ମାଣ କରିବା? ସଡ଼କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯଦି ସାଧାରଣ ଲୋକଙ୍କ ପାଖରେ ପକ୍କା ସଡ଼କଟିଏ ପହଞ୍ଚି ପାରିବ ନାହିଁ, ତାହେଲେ ସରକାର ମୋ ସରକାର ବୋଲି କେମିତି କହିବା? ଆଶା କରିବା ଅନ୍ତତଃ ରିପୋର୍ଟ ଦେଖିବା ପରେ ପ୍ରଶାସନର ଚେତା ପଶୁ, ସରକାର ସଜାଗ ହୁଅନ୍ତୁ। ସଚେତନ ନାଗରିକ ପାଇଁ ଯାହା ସବୁ ଦାୟିତ୍ୱ କର୍ତ୍ତବ୍ୟ ରହିବା କଥା, ତାକୁ ଯେତେବେଳେ ଦେଖାଯାଉଛି, ସରକାର ବି ନିଜ ଦାୟିତ୍ୱ ନିର୍ବାହ କରନ୍ତୁ। ପିପିଲିରୁ କ୍ୟାମେରା ପର୍ସନ ଭୁବନାନନ୍ଦଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।